ରଜ କୁଇନ ଛାଡି ବାଳ କୁଇନ ଡାକିବ, ଯୋଉଠି ଭାଷା ଆଡୁଥିବ ମୁଁ ସେଇଠି ଜଜ୍ କରିବି।
କିଏ ଗୋଟେ ଜଣେ ପଚାରିଛନ୍ତି ରାନୀ ରଜ କୁଇନ ର ଜଜ ମାନଙ୍କୁ, ରଜ କୁଇନ ଯୋଉମାନେ ଜଜ ଅଛନ୍ତି ସେମାନଙ୍କୁ କି ଶାସ୍ତି ଦରକାର?
ତମେ ଆମ କେମିତି?
ଆଁ, କଣ?
ରଜ କୁଇନରେ ଯୋଉମାନେ ଜଜ୍ ଅଛନ୍ତି ତାଙ୍କୁ କି ଶାସ୍ତି ଦରକାର ପଚାରୁଛନ୍ତି।
ଶୁଣ, ମୁଁ ସେମାନଙ୍କ ବିଷୟରେ ଏଇଠି କିଛି କହିବାକୁ ଚାହୁଁନି, ମୋ ମୁଣ୍ଡ ଖରାପ କରିବାକୁ ଚାହୁଁନି। ତାଙ୍କ ଶାସ୍ତି ସିଏ ନିଜେ, ତାଙ୍କ ନିଜ ଇମେଜ ସିଏ ନିଜେ ହିଁ ଖରାପ କରୁଛନ୍ତି, ହେଲା। ତାଙ୍କ ଶାସ୍ତି ନିଜେ ସେମାନେ ହିଁ ନିଜେ, ଆଉ କିଛି ନୁହଁ।
ହଁ, ଏତେ ଦିନରୁ ଗଢିଥିବା ତାଙ୍କର ଯୋଉ ନେମ୍ ଫେମ୍, ଏ ଗୋଟେ ଗୋଟେ ଟ୍ରୋଲ ଯୋଉ ହଉଛି ଭିଡିଓ ସବୁ ଜଣା ପଡି ଯାଉଛି କିଏ କେତେ ପାଣିକିଆ।
ଦେଖ, ଆମ ଲୋକମାନେ କଣ ବୁଝିବେ କି କୋଉ କଥା? ଆମେ ସିଏ ଯାହା ଦେଖିଲେ ସେ ସେଇଟା କହିଲେ, ବୁଝିପାରୁଛ ନା ନାଇଁ? ଆମେ ଯେତେବେଳେ ଗଣମାଧ୍ୟମରେ ଆସୁଛେ, ଆମେ ଗୋଟେ କଥା କହିବା ପୂର୍ବରୁ 20 ଥର ଭାବିବା, ଏ କଥାଟା କହିଲେ ଲୋକ ଗ୍ରହଣ କରିବେ କି?
ହଁ।
ଲୋକ ଯଦି ଗ୍ରହଣ କରିବେନି ତାହେଲେ ଆମେ କହିବାନି।
ନା।
ଲୋକ ଯଦି ଗ୍ରହଣ ନ କରୁଛନ୍ତି ଆମେ କେମିତି କହିପାରିବା? ହେଇଠି ରାଣୀ ପଣ୍ଡା ଗୋଟେ କଥା କହିଦେଇଥିଲା, ତାକୁ ପଜିଟିଭ ରେ କହିଥିଲା, କିନ୍ତୁ ଲୋକ ତାକୁ ନେଲେ ନେଗେଟିଭ।
ହୁଁ।
ରାଣୀ ପଣ୍ଡା କହିଥିଲା ନବୀନ ପଟ୍ଟନାୟକ ମୋର ସିଏ, ପାଣ୍ଡିଆନ ଦିଅର, ଆଉ ଯୋଉ ମୋଦି ହଉଛି ଦେଢଶୁର। ମୁଁ ମୋ ୱେରେ ଭଲରେ କହିଥିଲି, କିନ୍ତୁ ଲୋକ ତାକୁ ଖରାପରେ ନେଲେ। ସେମିତି ସେ କୋଉ ୱେରେ କହୁଛନ୍ତି, କେମିତି କହୁଛନ୍ତି ଜାଣିବା ଦରକାର କି ଲୋକ ଏଇଟାକୁ ଗ୍ରହଣ କରିବେ କି ନାହିଁ।
ଖରାପ।
ଲୋକ
ଜଣେ ଜଣେ
ଜାଣୁନାହାନ୍ତି, କହିଦଉଛନ୍ତି।
ନ ଜାଣି
ତମ ପାଖରୁ କଥା ଶିଖିବାକୁ ଇଚ୍ଛା ହଉଛି।
ଏଇଠି ଦେଖି ଦେଖି ଯେତିକି ଶିଖିଛ।
ମୋ ପାଖରୁ ଖାଲି ଭାଷା ଶୁଣିବ, ଆଉ କିଛି ଶିଖିବନି।
ନାଇଁ ନାଇଁ, ଭଲ କଥା ବି ଶିଖିବ, ଏମିତି କିଛି ନାହିଁ କି ସେ ଖାଲି ଖରାପ କଥା କୁହନ୍ତି।
ଖରାପ
ମାନେ ଖରାପ ଯୋଉମାନେ ଖରାପ ତାଙ୍କୁ ଖରାପ କୁହନ୍ତି, ସେ ସମସ୍ତଙ୍କୁ କେବେ ବି ଖରାପ କୁହନ୍ତିନି।
ଆଉ ମତେ ଆହୁରି 20 ବର୍ଷ ଲାଗିବ ସେ ଲେବୁଲକୁ ଯିବା ପାଇଁ।
ଆଚ୍ଛା ଆଚ୍ଛା।
ମୁଁ ନୁହଁ ମହେଶ୍ୱତା ରାୟ, ମୁଁ ନୁହଁ ବିଜୟ ମହାନ୍ତି, ମୁଁ ନୁହଁ ଅସୁର ମୋଚନ, ମୁଁ ନୁହେଁ ଗୀତା ମ୍ୟାଡାମ, ମୁଁ ନୁହେଁ ନମିତା ଅଗ୍ରୱାଲ, ମୁଁ ରାଣୀ ପଣ୍ଡା। ମୋ ଅକାତ ଯେତିକି ମୁଁ ସେତିକିରେ ରହିବି।
ନାଇଁ ନାଇଁ, ତମକୁ ରଜ କୁଇନ କଥା କହୁଛନ୍ତି।
ମୁଁ ସେ
ତମେ ଏକ୍ସପ୍ଲେନ କରିଦିଅ ନା ହେଲା, ଚ୍ୟାନେଲ ଲୋକ କିଏ ବସିଲେ ଆମ ମୁଣ୍ଡ ଫଟେଇବେ।
ଆରେ ପଚାରୁଛନ୍ତି ମାଙ୍କଡ କିଏ ଶାଳଗ୍ରାମ କିଏ?
କଣ ତମ ମୁଣ୍ଡ ଫଟେ, ବାଳ ଛୋଡିବେ ନା। ଆମେ କହିବାନି, ସାରା ଓଡିଶା କହିବ।
ହଁ, ସେଇଆ।
ଆମେ କଣ କହିବା, ସାରା ଓଡିଶା କହିବ।
ସେଇଆ।
ଯୋଉଟା ଭଲ ଆମେ କହିବା ଭଲ।
ସେଇଆ।
ବର୍ତ୍ତମାନ ଗୋଟେ ଦଉଛି ଆମର, ଶୁଣ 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 ଶୁଣ, ଗୋଟେ ରିଆଲିଟି ଶୋ ଦଉଛି, ମୁଁ ବି ହେବି ନମିତା ଅଗ୍ରୱାଲ।
ଭଲ, ଯୋଉଟା ଖରାପ ସେଟା ଖରାପ କହିବା।
କେତେ ସୁନ୍ଦର ଲାଗୁଛି ସେଇଟା। ସେଥିରେ ଯୋଉ ଜଜ୍ ମାନେ ବସିଛନ୍ତି।